ହାଏ, ମୁଁ ଅନିତା। ଆଜି ଆମେ ମଟନ୍ ତରକାରୀ କରିବା। ଦେଖନ୍ତୁ, ମୁଁ କିଛି ମଟନ୍ ନେଇଛି। ଅଳ୍ପ ହଳଦୀ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି, ଅଳ୍ପ ମସଲା ଦେବା, ଅଳ୍ପ ତେଲ ଦେବା, ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିନେଲି। ରେଡ଼୍ ଚିଲି ଦେବା। କଢ଼ା ବସାଇଲି। ହାଲକା ଚିନି ଦେବା କଲର୍ ପାଇଁ। ପିଆଜ ଦେବା, ମିକ୍ସ କରିଦେବା। ଗରମ ମସଲା ଦେବା, ମିକ୍ସ କରିଦେବା। ଅଦା ରସୁଣ ପେଷ୍ଟ ଦେବା, ମିକ୍ସ କରିଦେବା। ରେଡ଼୍ ଚିଲି ଦେବା, ଗରମ ମସଲା ଦେବା, ମିକ୍ସ କରିନେବା। ଅଳ୍ପ ପାଣି ଦେବା, ଡାଲଚିନି ଦେବା, ଛେଚା ହେଇଥିବା ଗୋଟା ମସଲା ପକାଇବା, ମିକ୍ସ କରିନେବା। ଚିକେନରେ ଗୋଳେଇ ଦେବା, ମିକ୍ସ କରିନେବା। ମଟନ୍ ଦେଇଦେଲି, ମଟନ୍କୁ ମିକ୍ସ କରିଦେବା। ଆଳୁକୁ ଦେଇଦେବା, ମିକ୍ସ କରିଦେବା। ମିକ୍ସ କରିଦେବା। ସିଝିବା ପାଇଁ ଟିକେ ଟାଇମ୍ ଦେବା, ଅଧଘଣ୍ଟେ ଟାଇମ୍ ଦେବା। ଏବେ ଆମେ ଚେକ୍ କରିନେବା। ରେଡ଼ି ହେଇଗଲା ଆମର ମଟନ୍ ତରକାରୀ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି। ଜାଗାକୁ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମଟନ୍ ତରକାରୀ, କେତେ ବଢ଼ିଆ ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରି, ସବସ୍କ୍ରାଇବ୍ କରି, ସେୟାର କରି। ନମସ୍କାର।